ନିଶ୍ଚିନ୍ତ କୋଇଲି ଓଥ ଗାଁର ସ୍ୱପ୍ନାଳୟା ମୃତ୍ୟୁ ରହସ୍ୟ ଦିନକୁ ଦିନ ରହସ୍ୟାବୃତ ହେବାରେ ଲାଗିଛି। ଆମେ ଆପଣଙ୍କୁ ଦୁଇଟି ଏପିସୋଡ଼ରେ ଦେଖାଇ ସାରିଛୁ। ଆମେ ବାରମ୍ବାର ଫଲୋଅପ୍ ଜାରି ରଖିଛୁ ଏହି ନ୍ୟୁଜ୍ ଉପରେ। ଗତ ଦୁଇଟି ଏପିସୋଡ଼ରେ ଆମେ ଦେଖାଇଥିଲୁ, ଗୁରୁତର ଅବସ୍ଥାରେ ସ୍ୱପ୍ନାଳୟାକୁ ନିଆଗଲାନି ହସ୍ପିଟାଲ, ବରଂ ଜଣେ ପାଥୋଲାବକୁ ଡାକି ଶୁଣେଇ ଦେଲେ ଶ୍ୱଶୁର ଘର ଲୋକେ ଫଇସଲା, ସ୍ୱପ୍ନାଳୟା ଇଜ୍ ନୋ ମୋର।
ଆମେ ଜାଣିଲୁ ସି ଇଜ ନୋ ମୋର, ଆମେ ସେଇଟା ତାକୁ ଆମେ ତାକୁ ଗୋଟେ ଗୁରୁତ୍ୱ ଦେଇପାରିଲୁନି, ସେଇଟା ହିଁ ଆମର ଗୋଟେ ଭୁଲ ହେଇଯାଇଛି।
ଏହି ଘଟଣାରେ ସ୍ୱାମୀ ପ୍ରଦ୍ୟୁମ୍ନ ଏବଂ ଦେଢ଼ଶୁର ପ୍ରମୋଦ ପଣ୍ଡାଙ୍କ ନାଁରେ ରୁଜୁ ହେଲା ମାମଲା। ସ୍ୱାମୀ ପ୍ରଦ୍ୟୁମ୍ନଙ୍କୁ ଥାନାରେ ଅଟକ ରଖିଲା ପୋଲିସ, ହେଲେ ପିଆର୍ ବଣ୍ଡରେ ଛାଡ଼ିଦେଲା। ଏହି ପିଆର୍ ବଣ୍ଡରେ ଛାଡ଼ିବାକୁ ନେଇ ଉଠିଛି ପ୍ରଶ୍ନବାଚୀ। 302 ଦଫା ଲାଗିଥିଲା ବେଳେ ପୋଲିସ କେମିତି ଛାଡ଼ିଲା ପିଆର୍ ବଣ୍ଡରେ? ଏହା ପୋଲିସର ପରିସରଭୁକ୍ତ କି? ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଯୋଗାଯୋଗ କରିଥିଲୁ ହାଇକୋର୍ଟର ଆଇନଜୀବୀ ପ୍ରକାଶ କୁମାର ମିଶ୍ରଙ୍କ ସହ। ଶୁଣନ୍ତୁ, ଏହି ପିଆର୍ ବଣ୍ଡରେ ଛାଡ଼ିବାକୁ ନେଇ କ'ଣ କହୁଛନ୍ତି ଆଇନଜୀବୀ ପ୍ରକାଶ କୁମାର ମିଶ୍ର।
ଗୋଟେ ଆଇନ ସୁପ୍ରିମକୋର୍ଟ ଯୋଉ ହିସାବରେ 41A କହିଲେ, ସେ କଣ କହିଲେ? ସେଥିରେ ଷ୍ଟିପୁଲେଟେଡ କଲେ ଯେ ଯୋଉ ଦଫାରେ 3 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଅଛି, ସେଇ କେସରେ ଆମେ 41Aଟା କମ୍ପ୍ଲାଏନ୍ସ କରିବା, ଯଦି ଆକ୍ୟୁଜଡ ଯିଏ ମୁଦାଲା, ସିଏ ଯଦି ଇନଭେଷ୍ଟିଗେସନରେ ସାହାଯ୍ୟ କରୁଛି। କିନ୍ତୁ ଏଇଟା ତ 302ଟା 7 ବର୍ଷର ଦଣ୍ଡ ନୁହେଁ, ଏଥିରେ ଆଜୀବନ କାରାଦଣ୍ଡ ବା ଡେଥ୍ ପେନାଲ୍ଟି ଅଛି। ତେଣୁ ଏଥିରେ ମୋ ମତରେ ଏଇଟା ପିଆର ବଣ୍ଡ ହବା ଉଚିତ ନଥିଲା।
ଆପଣ ଅଟକ ରଖିଥିଲେ କାହାକୁ? ସ୍ୱାମୀ ପ୍ରଦ୍ୟୁମ୍ନ ପଣ୍ଡାଙ୍କୁ?
ହୁଁ।
ତ ଆପଣ ତାଙ୍କୁ ଛାଡ଼ିଲେ କେମିତି?
ତାଙ୍କ ଅକସ୍ମାତ ଇଏ କରିକି, ଆସ୍ଫିକ୍ସିଆ କରିକି ମାରିବା, ଯୋଉ ତକିଆ ପକେଇକି କି ଆସଲ୍ଟର ଇଞ୍ଜୁରିଜ କିଛି ନାହିଁ। ତେଣୁ ତାଙ୍କୁ ପିଆର ବଣ୍ଡରେ ଛଡା ହେଇଛି। ସେମାନେ ଆମକୁ କୋଅପରେଟ କରିବେ ଇନଭେଷ୍ଟିଗେସନରେ।
ଏଇ କେସରେ ଗୋଟେ ପିଆର ବଣ୍ଡ ରେ ଛାଡିଦବା, ସେ ଇନଭେଷ୍ଟିଗେସନରେ ସପୋର୍ଟ ଦଉଛନ୍ତି ବୋଲି, ସେଇଟା କୋଉ ଆଇନ ବଳରେ ଅଛି?
ତାଙ୍କର କୌଣସି ପ୍ରକାର ପୋଷ୍ଟମର୍ଟମ ରିପୋର୍ଟରେ ନା ଏକ୍ସଟର୍ନାଲ ଇଞ୍ଜୁରିଜ ନା ଇଣ୍ଟରନାଲ ଇଞ୍ଜୁରିଜ କିଛି ଆସିଲା ନାହିଁ। ଆଉ କୌଣସି ପ୍ରକାର ଫାଉଲ ପ୍ଲେର ସେଥିରେ ଆସିଲା ନାହିଁ।
ଆପଣଙ୍କ ପାଖରେ ପିଏମ୍ ରିପୋର୍ଟ ପହଞ୍ଚିଲାଣି କି?
ନାଇଁ, ଡକ୍ଟର ପିଏମ ରିପୋର୍ଟ ଦେଇପାରିବେନି କନକ୍ଲୁଜନ ଭିସେରା ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ।
ତାହେଲେ ଆପଣ କେମିତି କହୁଛନ୍ତି ଯେ ଡକ୍ଟର
ମୁଁ ଡକ୍ଟରଙ୍କ ସାଙ୍ଗରେ ମୁଁ ଡିଏସପି କଥା ହେଇଛନ୍ତି, ମୁଁ କଥା ହେଇଛି।
ଏଇଟା ଗୋଟେ ପ୍ରିଲିମିନାରୀ ଷ୍ଟେଜ, 2 ଦିନ ହେଲା ଘଟଣା ହେଇଛି। ଏଥିରେ ପିଏମ ରିପୋର୍ଟ ଆସିନି, ଭିସେରା ରିପୋର୍ଟ ଆସିନି। ତେଣୁ ଏଥିରେ ମାନେ ପୋଲିସ ଅଫିସର ଗୋଟେ ପ୍ରିଜମ୍ପସନକୁ ଆସିକି ଗୋଟେ ଡିସିସନ ନେଇଯିବା, ଏଇଟା ଗୋଟେ ଦୁଃଖଜନକ ଘଟଣା।
ମୁଁ ଯାହା କରିଛି ଆପଣ, ମୁଁ ସେଟା ମୋର ଏସପି ଡିଏସପିଙ୍କୁ ପଚାରିକି କରିଛି।
ଯଦି ଜଣେ ଇନଭେଷ୍ଟିଗେଟିଂ ଅଫିସର କହିବେ ଯେ ମୁଁ ମୋର ସୁପିରିୟର ଅଫିସର ମାନଙ୍କ କଥାବାର୍ତ୍ତା ହେଇକି ବା ତାଙ୍କର ପରାମର୍ଶ ନେଇକି କରିଛି, ସେଇଟା କେବେ ଆଇନ ସମ୍ମତ ନୁହେଁ।
ପିଏମ ରିପୋର୍ଟ କନକ୍ଲୁଜନ ନ ଆସିଲେ ଜଣକୁ ବାନ୍ଧି ବି ମୁଁ ପାରିବିନି। କୋର୍ଟକୁ ନେଇକି ସଫିସିଏଣ୍ଟ ଏଭିଡେନ୍ସ ସହିତ ଜଣକୁ ମୁଁ ଫରୱାର୍ଡ କରିବି। ୱିଦାଉଟ୍ ଏଭିଡେନ୍ସ ମୁଁ ଜଣକୁ ଫରୱାର୍ଡ କରିପାରିବି କି?
ଯେହେତୁ 302ରେ କେସଟା ରେଜିଷ୍ଟ୍ରି ହେଇଛି, ବର୍ତ୍ତମାନ ଇନଭେଷ୍ଟିଗେସନଟା 302 ହିସାବରେ ହବା ଉଚିତ। ତେଣୁ 302ରେ ଯେତେବେଳେ ଇନଭେଷ୍ଟିଗେସନ ହବ, ସବୁ ଆଙ୍ଗେଲରୁ 302 ହିସାବରେ ଦେଖାହବ। ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଭିସେରା ରିପୋର୍ଟ ଆସିବ। ଇଏ କୌଣସି ପ୍ରକାର ମର୍ଡର କେସ୍ ନ ହେଇପାରେ, 306 ନ ହେଇପାରେ। ଏଇ ପ୍ରିଲିମିନାରୀ ଷ୍ଟେଜରୁ ଏମିତି ଏତେ ବଡ ଡିସିସନ ନେଇଯିବା ଗୋଟେ ମର୍ଡର କେସରେ, ଏଇଟା ସମୀଚୀନ ନୁହେଁ ଆଇନ ହିସାବରେ।
ମୋ ଏସପି ଜାଣିଛନ୍ତି। ଆଉ ମୁଁ କଣ ଗୋଟେ 302 କେସଟା ମୋ ଇଚ୍ଛାରେ ଛାଡିଦେବି ନା ମୋ ଇଚ୍ଛାରେ କରିଦେବି?
ଆଇନ ହିସାବରେ ଯଦି 302ରେ ଗୋଟେ ଦଫାରେ, ଗୋଟେ 302 ଭଳିଆ ଦଫାରେ ଯଦି ଗୋଟେ କେସ୍ ରେଜିଷ୍ଟ୍ରି ହଉଛି, ତାହେଲେ ଇନଭେଷ୍ଟିଗେସନଟା ପ୍ରଥମରୁ 302 ହିସାବରେ ହବା ଉଚିତ। ଯେତେବେଳେ ଇନଭେଷ୍ଟିଗେସନଟା କମ୍ପ୍ଲିଟ ହବ, ସେତେବେଳେ ଯେତେବେଳେ ଜଣା ପଡିବ ଯେ ନା, ଏଇଟା 302 ନୁହେଁ କି 306 ନୁହେଁ, ସେଇ ହିସାବରେ ଇନଭେଷ୍ଟିଗେଟିଂ ଅଫିସର ଫାଇନାଲ ରିପୋର୍ଟ submit କରିପାରିବେ କୋର୍ଟରେ। ତା ପୂର୍ବରୁ କିନ୍ତୁ ଯୋଉ ହିସାବରେ 302ର ଇନଭେଷ୍ଟିଗେସନ କରିବା କଥା, ସେ ଇନଭେଷ୍ଟିଗେସନ କମ୍ପ୍ଲିଟ ହବା ପର୍ଯ୍ୟନ୍ତ ସେଇ ହିସାବରେ ଯିବା କଥା। ଆଉ କେସଟା ବର୍ତ୍ତମାନ 2 ଦିନର କେସ୍ କି ପୋଷ୍ଟମର୍ଟମ ରିପୋର୍ଟ ଆସିନି, ଭିସେରା ରିପୋର୍ଟ ଆସିନି, ତା ଉପରେ ଯଦି ଗୋଟେ ଇନଭେଷ୍ଟିଗେଟିଂ ଅଫିସର ଗୋଟେ ଡିସିସନ ନେଲା ଭଳିଆ ଭାବିଦେବେ ଯେ ପ୍ରିଜମ୍ପସନ ନେଇଯିବେ ଯେ ଏଇଟା 302 ନୁହେଁ କି 306 କେସ୍ ନୁହେଁ, ତାର ଇନଭେଷ୍ଟିଗେସନଟା ବାଟବଣା ହେଇଯିବ।
ଡକ୍ଟରଙ୍କୁ ଆମେ ପଚାରିଛୁ।
ପଚାରିକି ଡକ୍ଟରଙ୍କୁ ଜିନିଷ ଡିସ୍କସନ କରିଛୁ। ଆଉ କୌଣସି ପ୍ରକାର ଇଣ୍ଟରନାଲ ବି ଇଞ୍ଜୁରି ନାହିଁ। ତକିଆ ପକେଇଲେ ବି ଆସ୍ଫିକ୍ସିଆ ସେଟା ଜଣା ପଡିବ, ଜଣକୁ ମାରିଲେ, ଜଣକୁ ତକିଆ ପକେଇ ମାରିଲେ ଜଣା ପଡିବ। ଆଉ ନହେଲେ ସେ ଏକ୍ସପର୍ଟ କାହିଁକି ଅଛନ୍ତି?
ସପୋଜ ଡ୍ୟୁରିଂ ଇନଭେଷ୍ଟିଗେସନ ପୋଲିସ ପାଇଲା ଯେ ଏଇଟା ମର୍ଡର କେସ୍ ନୁହେଁ, ଏଇଟା ଆବେଟମେଣ୍ଟ ଟୁ ସୁଇସାଇଡ 306 ଦଫା ଆଇପିସି ର ହେଇପାରେ। ଯଦି ସେୟା ହେଲା ମଧ୍ୟ ସେଥିରେ ପୋଲିସର କ୍ଷମତା ନାହିଁ 306ରେ ଗୋଟେ ଜଣକୁ 41A ବା PR ବଣ୍ଡରେ ଛାଡିବ। ଆଉ ଯେତେବେଳେ ପୁଣି କଥା ଉଠିବ ଯେ ସେ ହଜବ୍ୟାଣ୍ଡ ମାନେ ସ୍ୱାମୀ ଇସ୍ୟୁରେ ବିଲକୁଲ ହେଇପାରିବ ନାହିଁ।
ତଦନ୍ତରେ ସେ ଦି ଭାଇକୁ, ତାଙ୍କ ବଡ ଭାଇକୁ ବି ଡାକିକି ପିଆର ବଣ୍ଡ କରାହେଇଛି। ତାଙ୍କ ନାଁରେ ବି ଯେହେତୁ କେସ୍ ହେଇଛି, ତାଙ୍କୁ ବି ପିଆର ବଣ୍ଡରେ ଛଡା ହେଇଛି।
ଏଟା ବିଲକୁଲ ପୋଲିସର କୌଣସି କ୍ଷମତା ପରିସରଭୁକ୍ତ ନୁହେଁ। ତାପରେ ଆପଣ କହିବା ହିସାବରେ ଏଫଆଇଆର ଅଲରେଡି 302ରେ ରେଜିଷ୍ଟ୍ରି ହେଇଅଛି। ତେଣୁ 302ରେ ରେଜିଷ୍ଟ୍ରି ହେଇଛି ମାନେ ପୋଲିସର ଡ୍ୟୁଟି ହେଲା ସେଟାକୁ ମର୍ଡର କେସ୍ ହିସାବରେ ଇନଭେଷ୍ଟିଗେସନ କରିବେ, ଆଉ ସବୁ ଇନଭେଷ୍ଟିଗେସନର ପ୍ରୋସିଡିଓରଟା ପୁରା ମର୍ଡର କେସର ହବା ଉଚିତ। 302 ଆଇପିସି ଦଫା ହିସାବରେ ଇନଭେଷ୍ଟିଗେସନ ହବା ଉଚିତ। କିନ୍ତୁ ଯଦି ସେ ପିଆର ବଣ୍ଡରେ ଛାଡିଛନ୍ତି ବା 41A of CrPC comply କରିଛନ୍ତି, ସେଟା ନିଶ୍ଚିତ ପୋଲିସ ଭୁଲ କରିଛନ୍ତି ଆଉ ସେଥିରେ ଚଞ୍ଚକତା ନିଶ୍ଚିତ ଅଛି।
DSP is directly supervising the case.
ଯଦି ସେୟା ହୁଏ ତାହେଲେ ନିଶ୍ଚିତ ସେ ଯୋଉ ପୋଲିସ ଅଫିସର ସେୟା କରିଛନ୍ତି, ସେ ତାଙ୍କ ଏଗେନଷ୍ଟରେ, ମାନେ ଯଦିଓ ଆମର ଆଇନ ପରିସରଭୁକ୍ତ ଇନଭେଷ୍ଟିଗେସନ ତାଙ୍କୁ ଫ୍ରି ହ୍ୟାଣ୍ଡରେ ଦିଆହେଇଥାଏ, କିନ୍ତୁ ଯଦି ଏଇଭଳିଆ ଜଣେ ପୋଲିସ ଅଫିସର ଅଧିକାରୀ ଜଣେ କରିବ, ତାହେଲେ ତାଙ୍କ ଉପର ଅଧିକାରୀ ତା ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ କରିକି ତାକୁ ସସ୍ପେଣ୍ଡ କରିବା ଉଚିତ।
ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ। ତେବେ ସ୍ୱପ୍ନାଳୟା କେବେଠୁ ଥିଲେ ଅସୁସ୍ଥ?
ତାର ଦେହ କଥା ବଡରୁ କଣ ଜାଣିପାରୁନାହାନ୍ତି? ତା ପିଛା ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ତାଙ୍କୁ କାହିଁକି କରାଯାଉନଥିଲା ଚିକିତ୍ସା?
ଆପଣ କଣ କହିବାକୁ ଚାହୁଁଛନ୍ତି? We are murderer?
ଏସବୁ ଦେଖିବେ ପାର୍ଟ 4ରେ। Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।